ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ବାହାରି ପଡ଼ିଲିଣି ମୋ କାମ ଉପରକୁ, କାହିଁକିନା ଆଜି ଥାର୍ଡ଼ ଛାତ ପଡ଼ିବ। ସେଥିପାଇଁ ଟିକେ ପ୍ରଥମେ ସକାଳୁ ତ ଯାଇକି ପହଞ୍ଚିବାକୁ ପଡ଼ିବ। ଆମର 8ଟାରୁ ଆରମ୍ଭ ହେବାର ଅଛି। ତେଣୁ ସେଥିପାଇଁ ସେଠିକି ଯାଇକି ଦେଖିବାକୁ ପଡ଼ିବ କ'ଣ କ'ଣ ସବୁ ବ୍ୟବସ୍ଥା ଠିକ୍ ଅଛି କି ନାହିଁ। ତ ଉପରକୁ କରେଣ୍ଟ ଯାଇଛି ନା ନାହିଁ, ପାଣି ଲୋଡ଼୍ ହେଇଛି ନା ନାହିଁ, ଗାଡ଼ି ଆସି ପମ୍ପ କେଉଁଠି ଲାଗିବ ସେଇଟାକୁ ଦେଖିବାକୁ ପଡ଼ିବ। ଗାଡ଼ି କେମିତି ରୋଡ଼ରୁ ସାଇଡ଼୍ ହେଇକି ଲାଗିବ ସେ ବିଷୟରେ ବି ଦେଖିବାକୁ ପଡ଼ିବ ଏବଂ ଭାଇବ୍ରେଟର୍ ହେରିକା ସବୁ ରେଡ଼ି ହେଇଛି କି ନାହିଁ। ତ ଚାଲନ୍ତୁ, ଆମେ ସାଇଟ୍କି ଆଗ ଯିବା, ସାଇଟ୍ରେ ଦେଖିନେବା କ'ଣ କ'ଣ କେମିତି ଅଛି। ମୁଁ ଯିବା ରାସ୍ତାରେ ଏଇ ଦୃଶ୍ୟଟି ଦେଖାଯାଏ। ଯେତେବେଳେ ମୁଁ ସାଇଟିକି ଯାଏ, ନିହାତି ପକ୍ଷେ ମୁଁ ଏଠି ଠିଆ ହେଇକି ଟିକେ ଦେଖେ। ଏବେ ଧୀରେ ଧୀରେ ଏ ଜାଗା ଡେଭଲପ୍ ହୋଇଗଲାଣି। ଆଗରୁ ମୋ ଭିଡ଼ିଓରେ ବି ଏ ଜାଗାଟି ମୁଁ ଦେଖେଇଥିଲି, ଏ ଦାଣ୍ଡି ଯାତ୍ରାରେ ଦୃଶ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସାଇଟ୍ରେ ପହଞ୍ଚି ସାରିଛି। ତ ସାଇଟ୍ରେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପମ୍ପ ଗାଡ଼ି ଲାଗି ସାରିଛି। ତ ବର୍ତ୍ତମାନ ପାଇପ୍ ବୋହିକି ନେଇକି ବର୍ତ୍ତମାନ ଯାଉଛନ୍ତି ଉପରକୁ। ଏଇଟା ବର୍ତ୍ତମାନ ମୁଁ ଗ୍ୟାରେଜଟା ଆପଣଙ୍କୁ ଦେଖାଉଛି। ତ ପାଇପ୍ ଉପରକୁ ନେଇକି ଜଏଣ୍ଟ କରୁଛନ୍ତି, ତାପରେ ଗାଡ଼ି ଆସିକି ପହଞ୍ଚିଯିବ। ଆମ ଗ୍ୟାରେଜଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆମ ଗ୍ୟାରେଜଟା ଇଏ। ଫାଷ୍ଟ ଛାତ ପଡ଼ିବା ପୂର୍ବରୁ ଏମିତି ଆଗ ଠାକୁରଙ୍କୁ ପୂଜା କରାଯାଏ। ତ ଆମର ନଡ଼ିଆ ବନ୍ଧା ସରିଯାଇଛି। ବର୍ତ୍ତମାନ ପୂଜା ଅଲରେଡ଼ି ସାରିକି ପଳେଇଛନ୍ତି। ଟୋଟାଲ ସବୁ କାମ ଅଲରେଡ଼ି ସରିଯାଇଛି। ପାଣି ମରା ଚାଲିଛି। ଛାତ ପଡ଼ିବା ପୂର୍ବରୁ ଆଗ ପ୍ରଥମେ ସ୍ଲାବଟାକୁ ପୁରା ଟୋଟାଲ ଆଗ ସେଟରିଂଟାକୁ ଓଦା କରାଯାଏ, ତାପରେ ଘୋଳା ଦିଆଯିବ। ଏ ବର୍ତ୍ତମାନ ଆମେ ଛାତ ବର୍ତ୍ତମାନ ଆଜି ଏକର ଫାଳଟା ପଡ଼ିବ। ବହୁତ ବଢ଼ିଆ ଲାଗୁଛି। ଛାତ ଯେତେ ଉପରକୁ ଉପରକୁ ଉଠିବ ଏତେ ମଜା ଲାଗୁଛି। ଭିଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଚାରିକଡ଼ ମସ୍ତ ଲାଗୁଛି। ବର୍ତ୍ତମାନ ଏ ଯେଉଁ ପାଇପ୍ ଦେଖୁଛନ୍ତି, ଏ ପାଇପ୍ ମାଧ୍ୟମରେ ବର୍ତ୍ତମାନ ରେଡ଼ି ହେଇକି ଅଛି। ଗାଡ଼ି ଆସିନି, ଗାଡ଼ି ଆସିଲା ଷ୍ଟାର୍ଟ ହେଇଯିବ। ମିସ୍ତ୍ରୀମାନେ ତାଙ୍କର ସବୁ କୋଦାଳ ଫୋଦାଳ ସବୁ ରଖିଦେଇଛନ୍ତି। ତାପରେ ଏଠି ପାଣି ଦିଆ ଚାଲିଛି।
ଏସବୁ ଇଲେକ୍ଟ୍ରିକ୍ କାମ ବି ସରିଯାଇଛି। ବହୁତ ଜଲ୍ଦି ବର୍ତ୍ତମାନ ଗାଡ଼ି ଆସି ଲାଗିଯିବ।
ବର୍ତ୍ତମାନ ପାଇପ୍ ଦ୍ୱାରା ମାଲ ଆସିକି ବର୍ତ୍ତମାନ ଆମ ଢଳେଇ ଚାଲିଲାଣି। ଢଳେଇ ବର୍ତ୍ତମାନ ଟିକେ ଲେଟ୍ରେ ଆରମ୍ଭ ହେଇଛି, କିନ୍ତୁ ହେଇଗଲାଣି, ପ୍ରାୟ ପଡ଼ିଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇବ୍ରେଟର କେମିତି ମରା ଚାଲିଛି ଦେଖନ୍ତୁ। ଲେବଲିଂ ଚାଲିଛି। ମାଲ ଯେଉଁଠି ଅଧିକା ହେଇଯାଉଛି, ସେଟାକୁ ଟାଣିକି ପ୍ଲେନ୍ କରିବାକୁ ପଡ଼ିବ। 5 ଇଞ୍ଚ ଆମର ଢଳେଇ ଚାଲିଛି। ହ୍ୟାଣ୍ଡ ଭାଇବ୍ରେଟର ମାରୁଛନ୍ତି। ଘୋଳା ବି ଦିଆସରିଛି। ଘୋଳା ଦିଆ ସାରିଲା ପରେ ଆମର ତାପରେ ମାଲ ଢଳା ହେଉଛି।
ଡୁରାମିକ୍ସର ଇନଚାର୍ଜ ଅଭୟ ବାବୁ ବର୍ତ୍ତମାନ ୱାକି ଧରିକି ଉପରେ ଠିଆ ହେଇଛନ୍ତି, କାହିଁକିନା ୱାକି ମାଧ୍ୟମରେ ସେ ମାଲ ଆସିବା ବନ୍ଦ କରିବା ଆଉ ଟୋଟାଲ କାମକୁ ନିରୀକ୍ଷଣ କରୁଛନ୍ତି। କାମ ବର୍ତ୍ତମାନ ସରିଗଲାଣି। ସରିଗଲା ପରେ ପମ୍ପଟିକୁ ଭଲ ଭାବରେ ଧୁଆଧୁଇ କରୁଛନ୍ତି। ତ ଟିକେ ଲେଟ୍ ହେଇଗଲା, କାହିଁକିନା ବର୍ଷା, ହେଭି ବର୍ଷା ହେଲା, ତାପରେ ଝିପିଝିପି ବର୍ଷା ହେଲା। ବହୁତ ଭଲ ଛାତ ପଡ଼ିବା ଟାଇମ୍ରେ ଝିପିଝିପି ବର୍ଷା ହେଲେ କ୍ରାକ୍ ଆସିବନି କି ଖରା ନଥିବ, କ୍ଲାଇମେଟ୍ ବହୁତ ଭଲ।
ବର୍ତ୍ତମାନ କାମ ସରିଲା ପରେ ଡୁରାମିକ୍ସ ଗାଡ଼ି ବର୍ତ୍ତମାନ ଯାଉଛି। ପୁଣି ନେକ୍ସଟ ଢଳେଇକି ଦେଖାହେବା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଲାଇକ୍, ସେୟାର। ରହୁଛି, ନମସ୍କାର।